ମାର ମମତା ଆଗରେ ଜିତିଗଲା କରୋନା ସଂକ୍ରମଣର ଭୟ। ମା ମନରେ କେତେ ଚିନ୍ତା, ପୁଅ ମୋର ରାଜ୍ୟ ବାହାରେ ଚାକିରି କରୁଛି, ଲକଡାଉନ ପରେ କେମିତି ଘରକୁ ଆସିବ? ତେବେ ପୁଅ ଘରକୁ ଆସିବା ପରେ ଜଣେ ସରପଞ୍ଚ ହୋଇ ମଧ୍ୟ ନିଜ ପୁଅକୁ ସଂଗରୋଧ କେନ୍ଦ୍ରରେ ରଖି ଉଦାହରଣ ସୃଷ୍ଟି କରିଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗମ୍ଭାରୀଗୁଡ଼ା ପଞ୍ଚାୟତର ସରପଞ୍ଚ ନନ୍ଦିତା ସାହୁ। ସୂଚନା ଅନୁସାରେ ଦିଲ୍ଲୀର ଏକ ସଫ୍ଟୱେୟାର ଇଞ୍ଜିନିୟର କମ୍ପାନୀରେ ଚାକିରି କରୁଥିଲେ ନନ୍ଦିତାଙ୍କ ପୁଅ ଲୋକେଶ ସାହୁ। ତେବେ କରୋନା ପାଇଁ ସାରା ଦେଶରେ ଲକଡାଉନ ଯୋଗୁଁ ଦିଲ୍ଲୀରେ ଫସି ରହିଥିଲେ ଲୋକେଶ। କମ୍ପାନୀ ବନ୍ଦ ହୋଇଯିବା ପରେ ଦିଲ୍ଲୀରେ ରହିବା ପାଇଁ ଲାଗୁ ହୋଇଥିବା କଟକଣା ଯୋଗୁଁ ଅସହ୍ୟ ହୋଇପଡ଼ିଲା ଜୀବନଯାପନ। ଏପରିକି ଭଡ଼ା ଘର ଛାଡ଼ିବାକୁ ଲୋକେଶଙ୍କୁ କହିଥିଲେ ଘର ମାଲିକ। ପରେ କୌଣସି ପ୍ରକାରେ ଦିଲ୍ଲୀରୁ ଝାରସୁଗୁଡ଼ାକୁ ବିମାନରେ ଆସି ଏକ ଭଡ଼ା ଗାଡ଼ି ଯୋଗେ ନିଜ ଭିଟାମାଟିରେ ପହଞ୍ଚିଥିଲେ ଲୋକେଶ ସାହୁ। ପୁଅ ଆସିବା ଖୁସିରେ ମା ନନ୍ଦିତା ସାହୁ ଆତ୍ମହରା ହୋଇପଡ଼ିଥିବା ବେଳେ ନିଜେ ସରପଞ୍ଚ ହୋଇଥିବାରୁ ପୁଅକୁ ମଧ୍ୟ ଅନ୍ୟ ରାଜ୍ୟରୁ ଫେରୁଥିବା ପ୍ରବାସୀମାନଙ୍କ ସହ ସଂଗରୋଧ କେନ୍ଦ୍ରରେ ରହିବାକୁ ପରାମର୍ଶ ଦେଇଥିଲେ। ପରାମର୍ଶ କ୍ରମେ ପୁଅ ମଧ୍ୟ ଓଲମା ଗାଁରେ ଥିବା ସଂଗରୋଧ କେନ୍ଦ୍ରରେ ରହିଥିଲେ। ଖବର ପ୍ରକାଶ ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମହିଳା ସରପଞ୍ଚଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ଅନ୍ୟପଟେ ସରପଞ୍ଚ ନିଜର ପ୍ରତିକ୍ରିୟାରେ କହିଛନ୍ତି, ମୋ ପୁଅ ହେଉ ବା ଅନ୍ୟ ଶ୍ରମିକ, ଏହି ସମୟରେ ମୋ ଆଗରେ ସମସ୍ତେ ସମାନ। ଆମକୁ ରାଜ୍ୟ ସରକାର ଯେଉଁ ଗୁରୁଦାୟିତ୍ୱ ଦେଇଛନ୍ତି, ତାହାକୁ ସମ୍ମାନ ଜଣାଇବା ଆମର ପ୍ରଥମ କର୍ତ୍ତବ୍ୟ।
ମୋର ମାର ମମତା ଗୋଟେ ଭୁଲି ଯାଇଛେ ଆର୍ ମୋର ଛୁଆକେ ଜନସାଧାରଣ ସଙ୍ଗେ ସମାନ କରି କରି ଆଜି ମୁଇଁ ମୋର ଛୁଆକେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଛେ। ମାନ୍ୟବର ନବୀନ ପଟ୍ଟନାୟକ ବି ମୁଇଁ thank you, ଧନ୍ୟବାଦ ଜଣାଉଛେ ଯେ ଆମକେ ଏତେ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇକରି ଆଜି ଆମକେ ଏଇ ଜାଗାରେ ଗୋଟେ ସରପଞ୍ଚ, ଗୋଟେ ଜିଲ୍ଲାପାଳର କ୍ଷମତା ଦେଇକିନା ଆମକେ ଏତିକି ଗୁରୁତ୍ୱ ଦାୟିତ୍ୱ ଦେଇଛନ୍। ତାଙ୍କର ଦାୟିତ୍ୱକେ ଆମେ ନିଷ୍ଠା ସହିତ ପାଳନ କରୁଛୁ।
କଳାହାଣ୍ଡି ଜିଲ୍ଲା କୋକସରାରୁ ବସନ୍ତ କୁମାର ସରାବୁଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।